Namaste, welcome my YouTube channel Sila Lifestyle. ଆଜି ମୁଁ ପୋଟଳ ଆଉ ଆଳୁର କିଛି ଆଇଟମ୍ କରିବାକୁ ଯାଉଛି, ପୋଟଳ ରସା। ତ ଚାଲନ୍ତୁ ଦେଖିବା କ'ଣ ପଡ଼ୁଛି ସେଥିରେ, ଆଉ ନିଶ୍ଚୟ ବନାଇକି କହିବେ ଯେ କେମିତି ହେଇଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସେୟାର ତ ଜରୁର କରିବେ। ତ ଚାଲନ୍ତୁ ଦେଖିବା ପୋଟଳ ରସା କେମିତି କରାଯାଉଛି। ଚାଲନ୍ତୁ। ମୁଁ କିଛି ପୋଟଳ ନେଇଛି, ଛିଲି ଛିଲି କରି କାଟିକି ଏ ସେପ୍ରେ କାଟି ଦେଇଛି। ଆଳୁ ବି କାଟିକି ରଖିଛି। ଚାଲନ୍ତୁ ବନେଇବା। ହଳଦୀ ଗୁଣ୍ଡ, ଲୁଣ ଗୋଟେ ଆଉ ହାଫ୍ ମିଶେଇଦେବା। ଏଥିରେ ଆଳୁ ବି ପକାଇଦେବା, ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଆଳୁ ଆଉ ପୋଟଳକୁ ମିକ୍ସ କରିଦେଇଛି। ତାପରେ ଆକୁ ଛାଣିଦେବା। କରେଇ ଆମର ଗରମ ହେଇସାରିଛି, ଏଥିରେ ତେଲ ଦେବା। ଦେଖନ୍ତୁ, ଆମର ତେଲ ଗରମ ହେଇସାରିଛି। ସେଥିରେ ଆମେ ଆଳୁ ଆଉ କଟିକିକୁ ଛାଣିଦେବା। ଦେଖନ୍ତୁ, ଆମର କଟିକି ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏଟାକୁ ବାହାରକୁ କାଢ଼ି ଆଉ କିଛି ଏଥିରେ ଅଛି, ଏଥିକୁ ବି। ପୋଟଳ ରସାରେ କ'ଣ କ'ଣ ପଡ଼ୁଛି? ଟମାଟୋକୁ ମୁଁ ଗ୍ରାଇଣ୍ଡର କରିନେଇଛି, ଗୋଟେ ଟମାଟୋ। ଆଉ ଏଥିରେ ଅଛି ପିଆଜ, ଅଦା, ଗୋଟେ ଲଙ୍କା ଆଉ ରସୁଣକୁ ମୁଁ ପେଷ୍ଟ କରିନେଇଛି। ଆଉ ଇଏ ହେଉଛି ରେଡ଼୍ ଚିଲି, ଲଙ୍କା ଗୁଣ୍ଡ, ଇଏ ହେଉଛି ହଳଦୀ ଗୁଣ୍ଡ, ଲୁଣ, ଟିକେ ଚିନି, ଇଏ ହେଉଛି ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଗରମ ମସଲା, ଜିରା ଆଉ 2ଟା ତେଜପତ୍ର। ଚାଲନ୍ତୁ ବନେଇବା। ଏଥିରେ ମୁଁ ତେଜପତ୍ର, 2 ଚାମଚ ଜିରା, ଚିନି 1 ଚାମଚ କଲର୍ ଆସିବା ପାଇଁ, ସେଥିରେ ଅଦା ରସୁଣ ବଟା, ପିଆଜ, ରସୁଣ ପକାଇ ଦେଇଛି। ଟିକେ ସମୟ ପାଇଁ କଷିବା ଆମେ, ତାର କଲର୍ ନ ଆସିବା ପାଇଁ। ଏଥିରେ ଆମେ ଟମାଟୋ ବଟା ଦେଇଦେବା। ଟମାଟୋ ମୁଁ ଗୋଟେ ନେଇଛି। ଆକୁ ବି କିଛି ସମୟ କଷିଦେବା। ଏଥିରେ ଆମେ ଦେବା ଧନିଆ ପାଉଡ଼ର ଗୋଟେ ହାଫ୍ ସ୍ପୁନ୍, ଜିରା ବି ଦେବା ଗୋଟେ ହାଫ୍ ସ୍ପୁନ୍, ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍। କ'ଣ ପାଇଁ ନା ମୋ ପୁଅ ଝିଅ ଖାଉନାହାନ୍ତି ରାଗ, ସେଥିପାଇଁ ମୁଁ ହାଫ୍ ସ୍ପୁନ୍ ୟୁଜ୍ କରୁଛି। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଟିକେ ସମୟ ଆମେ କଷିଦେବା। ତାପରେ ସବୁ କଟି ପୋଟଳ ଆଉ ଆଳୁକୁ ଏଥିରେ ପକାଇ ମିକ୍ସ କରିଦେବା। ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ମସଲାଟା ଆମର ଲାଗିଯିବ। ଦେଖନ୍ତୁ, ହେଇଗଲାଣି ଆମର ମସଲା। ଏଥିରେ ଆମେ ଏବେ ପୋଟଳ ଆଉ ଆଳୁକୁ ପକାଇ ନେବା।
ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଆମେ କଟିକି ଆଳୁକୁ ମସଲାରେ କଷିବା। ଦେଖନ୍ତୁ, ଆମର କଷି ହେଇଯାଇଛି। ଏଥିରେ ଆମେ ଗରମ ପାଣି ୟୁଜ୍ କରିବା। ବିଲକୁଲ ବି ଆପଣ ଥଣ୍ଡା ପାଣି ୟୁଜ୍ କରିବେନି, ଗରମ ପାଣି ୟୁଜ୍ କରିବେ। ଦେଖନ୍ତୁ, ଆମେ ପାଣି ଦେଇସାରିଛେ। ଟିକେ ଫୁଟିଗଲା ପରେ ଆମେ ଗରମ ମସଲା ଏଥିରେ ପକାଇବା। ଆପଣ ଲୁଣ ମିଶେଇକି ଗୋଳିକି ଛାଣିଥିଲେ, ଏଥିରେ ଆମେ ଦେଖିବା, ଦେଖିକି ଲୁଣ ଦେବା। ଆପଣ ସ୍ୱାଦ ଅନୁସାରେ ଆପଣଙ୍କୁ ଦେଖିକି ଲୁଣ ପକାଇବେ। ଦେଖନ୍ତୁ, ଆମେ ଏଥିରେ ଗରମ ମସଲା ଦେଇଦେବା 1 ସ୍ପୁନ୍, ଆଉ ଟିକେ। ଦେଖନ୍ତୁ, ଆମର ହେଇଗଲାଣି ପୋଟଳ ରସା। ଦେଖନ୍ତୁ, ଆମର ହେଇଗଲା ପୋଟଳ ରସା। ଦେଖନ୍ତୁ, ବଢ଼ିଆ କଲର୍ ଆସିଛି, ଟେଷ୍ଟ ବି ବଢ଼ିଆ ଅଛି। ତ ଆପଣ ପୋଟଳ ରସାକୁ ନିଶ୍ଚୟ ବନାନ୍ତୁ ଆଉ ବନେଇକି ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ରହୁଛି, ନମସ୍କାର।